ରାନୀ, ଏବେ ତମେ ଯାହାକୁ ବଞ୍ଚେଇବା ପାଇଁ ଯାଉଛ, ସିଏ ମୋ ସହ ମିଶି ତମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏଇ କଥା ବି ତମେ ଜାଣିନ ରାନୀ। ତମ ଶାଶୁ ମା ପଛ କଥା ଭୁଲିଯିବାର ନାଟକ କରୁଥିଲେ।
କାହିଁକି ନା ମତେ ଲାଗୁଥିଲା ତୋ ପାଇଁ ମୋ ରାଜ ମୋ ଠାରୁ ଦୂରେଇ ଯାଉଛି।
ମା, ଶୀଘ୍ର ମତେ ବଞ୍ଚାଅ।
ଆଣ୍ଟି, ଆଣ୍ଟି, ମତେ ବଞ୍ଚେଇ ଦିଅ। ରାନୀ, ରାଜକୁ ବଞ୍ଚେଇବା ପାଇଁ ତମକୁ ଆଗ ଏଇ ସାପକୁ କ୍ରସ୍ କରିକି ଯିବାକୁ ପଡ଼ିବ। ଆଉ ଯଦି ତମେ ବଞ୍ଚିଗଲ, ତାହେଲେ ତମ ରାଜ ବି ବଞ୍ଚିଯିବ। ଆଉ ଯଦି ସାପ ତମକୁ କାମୁଡ଼ି ଦିଏ, ତାହେଲେ ରାଜ ସହିତ ତମେ ବି ଫିନିଶ।
ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି।
ଗୁଡ୍। ବଟ୍ ରାନୀ, ଏବେ ଆଉ ଗୋଟେ ସରପ୍ରାଇଜ ବାକି ଅଛି। ରାନୀ, ଯାଅ ଯାଅ, ତମେ ତମ ରାଜ ପାଖକୁ ଯାଅ। ଏବେ ତ ମୁଁ ଲାଇଭ୍ ମଜା ନେବି। ଯାଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ରାଜ, ରାଜ, ମୁଁ ଏବେ ତମ ପାଖକୁ ଆସିଯାଇଛି। ତମ ରାନୀ ଏବେ ତମ ପାଖକୁ ଆସିଯାଇଛି। ରାଜ, ମୁଁ ତମକୁ କଥା ଦଉଛି, ମୁଁ ତମର କିଛି ବି ହେବାକୁ ଦେବିନି। ତମ ରାନୀ ଉପରେ ତମେ ଭରସା ରଖ ରାଜ। ହେ ଭଗବାନ, ହେ ପ୍ରଭୁ, ମୁଁ ଯଦି ଏବେ ଉଠିବା ପାଇଁ ଚେଷ୍ଟା କରେ ତାହେଲେ ରାଜଙ୍କ ପାଇଁ ଆଣିଥିବା ଏ ମେଡିସିନ ତଳେ ପଡ଼ିଯିବ। ମୁଁ ଏବେ କ'ଣ କରିବି? ମୋ ଉପରେ ଦୟା କର ପ୍ରଭୁ, ମୋ ଉପରେ ଦୟା କର।
ହର ହର ମହାଦେବ। ଆରେ କଣ ହେଇଛି ମା, ତୁ କି ସଙ୍କଟରେ ଅଛୁ କି?
ବାବା, ଏ ପତ୍ରରେ ଥିବା କେଇ ଟୋପା ମେଡିସିନ ମୋ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇ ଦବ। ହେଲେ ମୋ ମନର ଡର, ଯଦି ଏ ମେଡିସିନ ଢାଳି ହେଇଯାଏ ତାହେଲେ ମୁଁ ମୋ ସ୍ୱାମୀଙ୍କୁ ଆଉ ବଞ୍ଚେଇ ପାରିବିନି।
ମନରେ ସାହସ ରଖ ମା, ତୋ ମଥାର ସିନ୍ଦୁର କେବେ ବି ଲିଭିବନି। ନେ ମା, ୟା ଭିତରେ ଜୀବଦାନ ଜଳବୁନ୍ଦା ରଖିଦେ, ସୁରକ୍ଷିତ ରହିବ। ଆଉ ଭୋଳା ବାବାଙ୍କ ଆଶୀର୍ବାଦ ତୋ ଉପରେ ଅଛି, ଆଉ ତୁ ତୋ ସ୍ୱାମୀର ଜୀବନ ବଞ୍ଚେଇ ପାରିବୁ। ଯା ମା, ଯା, ଶୀଘ୍ର ଯା। ଭୋଳା ବାବା ସବୁବେଳେ ତୋ ସାଙ୍ଗରେ ଅଛନ୍ତି, ସେ ତୋର କିଛି ଅନିଷ୍ଟ କରିବାକୁ ଦେବେନି।
ତାବିଜ ବାନ୍ଧିବାକୁ ଏତେ ଟାଇମ୍ କାହିଁ ଲାଗୁଛି ରାନୀ? ଶୀଘ୍ର ବାନ୍ଧ।
ହଁ ଜିତ୍, ଗୋଟେ ମିନିଟ୍।
ତମେ ଜାଣି ଶୁଣି ଲେଟ୍ କରୁଛ ନା ରାନୀ? କଣ ମୋ ପଛରେ କିଛି ଷଡ଼ଯନ୍ତ୍ର କରୁନ ତ? ତାବିଜ ପିନ୍ଧା ସରିଲା ନା ରାନୀ? ଏବେ ସେ ମଙ୍ଗଳସୂତ୍ର ଖୋଲ, ବେକ ଦେଖାଅ। ତୁ ମୋ ଉପରକୁ ହାତ ଉଠେଇଲୁ, ତୋର ଏତେ ସାହସ? ତୁ ବହୁତ ଚାଲାକ ହେଇଗଲୁଣି ରାନୀ ମହାପାତ୍ର। ଏବେ ରାଜକୁ ବଞ୍ଚେଇବା କଥା ତୁ ଭୁଲିଯା। ରାଜକୁ ବଞ୍ଚେଇବା ପାଇଁ ତତେ ମେଡିସିନ ମିଳିବନି। ଏବେ ତୋ ଆଖି ସାମ୍ନାରେ ତୋ ସ୍ୱାମୀ ଛଟପଟ ହେଇକି ମରିବ।
ରାଜକୁ ମେଡିସିନ ମିଳିଯାଇଛି ଜିତ୍।
ରାନୀ, ତୁ ଏସବୁ କ'ଣ କହୁଛୁ ମା?
ହଁ ବାବା, ମୁଁ ସତ କହୁଛି।
ଏଇ, ତୁ ମୋ ସହିତ ଚାଲାକ ଗେମ୍ ଖେଳୁଛୁ ନା ରାନୀ ମହାପାତ୍ର? ରାଜକୁ ଭଲ କରିବା ପାଇଁ କୌଣସି ମେଡିସିନ ନାହିଁ, ତତେ ମେଡିସିନ କୋଉଠୁ ମିଳିଲା?
ସେ ତାବିଜରେ ଭଗବାନଙ୍କ ଆଶୀର୍ବାଦ ସହିତ ରାଜକୁ ଭଲ କରିବା ପାଇଁ ମେଡିସିନ ବି ଥିଲା।
ମୋ ପୁଅ ଭଲ ହେଇଯିବ ନା ରାନୀ?
ହଁ ମା, ସେ ମେଡିସିନର ପ୍ରଭାବ ଏବେ କାମ କରିବା ଆରମ୍ଭ କରିଦେବ। ଏବେ ରାଜ ହୋସକୁ ଆସିଯିବେ ମା, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ଏବେ ଜଣ ଜଣ କରି ସମସ୍ତେ ମରିବ, ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହେଁ।
ଜିତ୍, ତମେ ରାଜକୁ ଆଉ ମତେ ଅଲଗା କରିବା ପାଇଁ ଚାହୁଁଥିଲ ନା? ମୋ ରାଜଙ୍କ ଗର୍ବ ଭାଙ୍ଗିବାକୁ ଚାହୁଁଥିଲ ନା ତମେ? ହେଲେ କାହିଁକି, କାହିଁକି ଜିତ୍?
କାହିଁକି ନା ମୁଁ ତମ ଦି ଜଣଙ୍କ ଠାରୁ ଦୁର୍ଗା ଦେବୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ଦୁର୍ଗା ଦେବୀ ମୋ ମା ସମାନ, ମତେ ପିଲାଟି ଦିନୁ ସେ ଛୋଟରୁ ବଡ଼ କରିଛନ୍ତି। ହେଲେ ରାଜ ଆଉ ରାନୀ ପାଇଁ ଯେତେବେଳେ ତାଙ୍କ ମୃତ୍ୟୁ ହେଇସାରିଛି, ଗୋଟେ ପୁଅ ହିସାବରେ ତାଙ୍କ ମୃତ୍ୟୁର ପ୍ରତିଶୋଧ ମତେ ନେବାକୁ ହିଁ ପଡ଼ିବ।
ବାସ୍, ବହୁତ ହେଇଗଲା ଜିତ୍, ମୁଁ ଏବେ ପୋଲିସକୁ କଲ୍ କରୁଛି। ବାବା,
ତତେ ଛାଡ଼ିବିନି ମୁଁ, ଛାଡ଼ିବିନି ମୁଁ।
ଜିତ୍, ଜିତ୍, ତାକୁ ଛାଡ଼ି ଦିଅ।
ହଁ ଜିତ୍ ଭାଇ, ପ୍ଲିଜ ପ୍ଲିଜ ତମେ ରାନୀ ଭାଉଜକୁ ଛାଡ଼ିଦିଅ ପ୍ଲିଜ।
ସମସ୍ତେ ଚୁପଚାପ ଠିଆ ହୁଅ, ନହେଲେ ଏଇ ରାନୀର ଗଳା କାଟିଦେବି।
ଜିତ୍, ଭଲରେ ଭଲରେ କହୁଛି, ମୋ ବୋହୂକୁ ଛାଡ଼ିଦେ, ଛାଡ଼ିଦେ କହୁଛି।
କଣ କହିଲେ ଅଙ୍କଲ? ତମ ବୋହୂକୁ ଛାଡ଼ିଦେବେ? ତମ ବୋହୂକୁ ଛାଡ଼ିଦେଲେ ମୁଁ ଫସିଯିବି। ସେଇ ଦୃଷ୍ଟିରୁ ମୁଁ ତମ ବୋହୂକୁ ଛାଡ଼ି ପାରିବିନି ଅଙ୍କଲ, କି ତମେ ମାନଙ୍କ ଭିତରୁ କେହି ମତେ ଧରିପାରିବନି। ଚାଲ ରାନୀ, ମୁଁ ବି ଦେଖିବି ତୁ ନିଜକୁ କେମିତି ବଞ୍ଚଉଛୁ।
ରାଜ!
ରାନୀ, ରାନୀ।
ଜିତ୍, ଜିତ୍, ରହିଯା, ମୁଁ ରହିଯା କହୁଛି।
ଜିତ୍, ଏସବୁ କିଛି ଠିକ୍ ହଉନି କହିଦଉଛି। ତମେ ରାନୀକୁ ଛାଡ଼ିଦିଅ।
ରାନୀ ଏ ଘରର ଲକ୍ଷ୍ମୀ, ତୁ ତାର କିଛି କ୍ଷତି କରନି ଜିତ୍, ଛାଡ଼ିଦେ ତାକୁ ଜିତ୍।
ଜିତ୍, ପ୍ଲିଜ୍।
ଚୁପ୍! ମୁଁ ଏବେ କାହା କଥା ଶୁଣିବା କଣ୍ଡିସନରେ ନାହିଁ। ଆଣ୍ଟି, ଚାଲନ୍ତୁ, ଗାଡ଼ି ଡ୍ରାଇଭ୍ କରନ୍ତୁ।
ମତେ ଡ୍ରାଇଭିଂ ଆସେନି ଜିତ୍।
ମୋ ସାମ୍ନାରେ ଡ୍ରାମା ବନ୍ଦ କରନ୍ତୁ ଆଣ୍ଟି, ନହେଲେ ରାନୀର ଗଳା କାଟିଦେବି।
ହଁ, ଠିକ ଅଛି, ମୁଁ ଡ୍ରାଇଭିଂ କରିବି।
ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ରାଜ, ଛାଡ଼ ମତେ। ରାଜ,
ଚାଲ ମୋ ସାଙ୍ଗରେ।
ରାଜ।
ରାଜ,
ରାନୀ, ରାନୀ,
ବାବା, ଆପଣ ଜଲ୍ଦି ଟିକେ ପୋଲିସକୁ ଫୋନ୍ କରନ୍ତୁ ପ୍ଲିଜ୍।
ହଁ, କରୁଛୁ।
ଆହୁରି ସ୍ପିଡରେ ଗାଡ଼ି ଚଲାଅ ଆଣ୍ଟି, ଶୀଘ୍ର ଚଲାଅ।
ରାଜ, ରାଜ, ରାଜ।
ରାନୀ,
ଆଣ୍ଟି, ଆଗକୁ ଯୋଉ ନିଛାଟିଆ ରାସ୍ତା ଅଛି ସେପଟକୁ ଚାଲ, ଜଲ୍ଦି ଚାଲ।
ଜିତ୍, ଜିତ୍, ତମେ ରାନୀକି ଛାଡ଼ିଦିଅ, ରାନୀ ସହିତ ଏମିତି କିଛି କରନି ଜିତ୍, ପ୍ଲିଜ।
ତମେ ଚୁପଚାପ ଗାଡ଼ି ଚଲାଅ ଆଣ୍ଟି।
ରାନୀ, ରାନୀ। ହେ ଭଗବାନ, ମତେ ଏତିକି ସାହାଯ୍ୟ କର, ମତେ ମୋ ରାନୀଙ୍କ ପାଖରେ ପହଞ୍ଚେଇ ଦିଅ। ମତେ ଯେମିତି ହେଲେ ମୋ ରାନୀକୁ ବଞ୍ଚେଇବାକୁ ହବ ପ୍ରଭୁ। ତାଙ୍କ ଜୀବନ ପ୍ରତି ବିପଦ ଅଛି। ସମସ୍ତଙ୍କୁ ବିପଦରୁ ଉଦ୍ଧାର କରୁଥିବା ରାନୀ ଆଜି ନିଜେ ବିପଦରେ ପ୍ରଭୁ। ମତେ କିଛି ରାସ୍ତା ଦେଖାଅ ପ୍ରଭୁ, ଯେମିତି ମୁଁ ମୋ ରାନୀଙ୍କ ପାଖରେ ପହଞ୍ଚି ପାରିବି। ଭାଇ, ଭାଇ, ମତେ ଟିକେ ଆଗକୁ ନେଇ ଚାଲ ପ୍ଲିଜ, ମନା କରନି ପ୍ଲିଜ, ପ୍ଲିଜ ହେଲ୍ପ ମି।
ଠିକ୍ ଅଛି ଭାଇ, ତମେ ନିଜେ ନେଇକି ଯାଅ।
ବାह, ଏ ଜାଗା ତ ଫୁଲ ମଜାଦାର ଜାଗାଟା। ଏଇ ନଦୀ ଭିତରେ କୁମ୍ଭୀର ସହିତ ସାପ ବି ଅଛନ୍ତି, ଫୁଲ ମଜା ଆସିଯିବ।
ଜିତ୍, ଜିତ୍, ତମେ କଣ ଚାହୁଁଛ?
ତୋର ମୃତ୍ୟୁ। ୱେଟ୍ ୱେଟ୍, ମୁଁ ଗୋଟେ ଡେମୋ ଦେଖାଉଛି। ଡେମୋ ଦେଖିଲୁ ତ ରାନୀ, କୁମ୍ଭୀର ମାନେ କେମିତି ଭୋକିଲା ହେଇ ଅଛନ୍ତି। ଏବେ ଆସିବ ଅସଲ ମଜା। ଚାଲ ଆଣ୍ଟି, ଚାଲନ୍ତୁ ଚାଲନ୍ତୁ।
ଆଜି ମୁଁ ତତେ ଛାଡ଼ିବିନି, ଆଜି ତତେ ମୋ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ସାହସ, ତୁ ମୋ ଫ୍ୟାମିଲି ଲୋକଙ୍କୁ କଷ୍ଟ ଦେବୁ, ମୋ ରାନୀକୁ ତୁ କଷ୍ଟ ଦେବୁ? ହଁ, ଆଜି ତତେ ମୁଁ ଜୀବନରୁ ମାରିଦେବି, ମାରିଦେବି ତତେ ଜୀବନରୁ।
ରାଜ, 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 ତୁ ଠିକ ଅଛୁ ନା? ହଁ।
ରାଜ, ରାଜ, ତମର କିଛି ହେଇନି ତ?
ହଁ ମା, ମୁଁ ଠିକ ଅଛି। ରାନୀ, ତମର କିଛି ହେଇନି ତ? ତମେ ଠିକ ଅଛ ତ? ମୋତେ ଶୀଘ୍ର ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ, ଆଉ ଏ ଜିତ୍କୁ ଜେଲକୁ ପଠାଇ ତା ଡକ୍ଟର ଲାଇସେନ୍ସ କ୍ୟାନସେଲ୍ କରିବାକୁ ପଡ଼ିବ। ଇଏ ଗୋଟେ ଡକ୍ଟର ନୁହେଁ, ଇଏ ଗୋଟେ ବିଶ୍ୱାସଘାତକ। ଆଉ ଏଭଳି ଲୋକ ଖାଲି ଆମ ପାଇଁ ନୁହେଁ, ଆମ ସମାଜ ପାଇଁ ବିପଦ।
ରାଜ, ପଛକୁ ଦେଖ। ରାଜ, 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 ରାଜ!
ତୋ ସାହସ କେମିତି ହେଲା? କେମିତି ହେଲା ସାହସ? ମୋ ରାଜ ଦେହରେ ହାତ ଲଗେଇବା ପାଇଁ ତୋ ସାହସ କେମିତି ହେଲା?
ନାଇଁ ଆଣ୍ଟି, ପାଖକୁ ଆସନ୍ତୁନି। ପାଣିରେ ବହୁତ ସାରା କୁମ୍ଭୀର ଆଉ ସାପ ଅଛନ୍ତି। ଯଦି ଆମ ଭିତରୁ କେହି ଯଦି ପଡ଼ିକି ବୁଡ଼ିଯାଏ, ତାହେଲେ ସେମାନେ ଆମକୁ ଖାଇଯିବେ। ଦେଖନ୍ତୁ ଆଣ୍ଟି, ମୁଁ ଭଲରେ ଭଲରେ କହିଦଉଛି, ବାହାରକୁ ଯାଆନ୍ତୁ, ଯାଆନ୍ତୁ ବାହାରକୁ।
ଖବରଦାର ଜିତ୍, ମାଙ୍କ ଦେହରେ ହାତ ଲଗାଇବା ପାଇଁ ଚେଷ୍ଟା ବି କରନି, ନହେଲେ ମୁଁ ତମକୁ ପାଣିକୁ ଠେଲିଦେବି ଆଉ କୁମ୍ଭୀରମାନେ ତମକୁ ଖାଇଯିବେ।
ରାନୀ, ଏବେ ତମେ ଯାହାକୁ ବଞ୍ଚେଇବା ପାଇଁ ଯାଉଛ, ସିଏ ମୋ ସହ ମିଶି ତମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏଇ କଥା ବି ତମେ ଜାଣିନ ରାନୀ। ତମ ଶାଶୁମା ପଛ କଥା ଭୁଲିଯିବାର ନାଟକ କରୁଥିଲେ।
ମା, ମା, ଏସବୁ କଣ ସତ? କାହିଁକି ମା, କଣ ପାଇଁ ଆପଣ ଏମିତି କରିଥିଲେ? ଆପଣ କାହିଁକି ମତେ ଘୃଣା କରନ୍ତି? ମୁଁ ଆପଣଙ୍କର କଣ କ୍ଷତି କରିଛି ମା? କୁହନ୍ତୁ ମା, ଆପଣ କାହିଁକି ମତେ ଏତେ ଘୃଣା କରନ୍ତି?
କାହିଁକି ନା ମତେ ଲାଗୁଥିଲା ତୋ ପାଇଁ ମୋ ରାଜ ମୋ ଠାରୁ ଦୂରେଇ ଯାଉଛି।
ନା, ଏଇଟା ହିଁ ଠିକ ସୁଯୋଗ। ମୁଁ ଯଦି ଏମାନଙ୍କୁ ଏବେ ପାଣି ଭିତରକୁ ଧକ୍କା ନ ଦଉଛି, ତାହେଲେ କୁମ୍ଭୀର ମତେ ଖାଇଯିବେ।
ମା, ମା, ଶୀଘ୍ର ମତେ ବଞ୍ଚାଅ।
ଆଣ୍ଟି, ଆଣ୍ଟି, ମତେ ବଞ୍ଚାନ୍ତୁ, ମତେ ପହଁରା ଆସେନି। ଆଣ୍ଟି, ଆଣ୍ଟି, ଏ କୁମ୍ଭୀରମାନେ ମତେ ଖାଇଯିବେ। ଆଣ୍ଟି, ବଞ୍ଚାନ୍ତୁ। Help! Help! Please help me!
ମା, ମା, ମତେ ବଞ୍ଚାଅ ମା, ମତେ ବଞ୍ଚାଅ ମା, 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 ହେଲ୍ପ ମା।
Aunty, aunty, ବଞ୍ଚାନ୍ତୁ ଆଣ୍ଟି।
ମତେ କ୍ଷମା କରିଦେ ରାନୀ, ମତେ କ୍ଷମା କରିଦେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ତୁ ମୋର ବୋହୂ ନୁହେଁ, ତୁ ମୋର ଝିଅ। ମତେ କ୍ଷମା କରିଦେ ରାନୀ, ମତେ କ୍ଷମା କରିଦେ।
ଏ ମୋ ରାଜକୁମାରୀ, ଲୁଲୁ ଲୁଲୁ, କଣ ଖବର? ମୋ ରାଜକୁମାରୀ ତା ବାପା ଭଳିଆ ପୁରା ଚେହେରା ଆଣିଛି, କିନ୍ତୁ ମନେ ରଖ, ବାକି ତୋର ସବୁ ଗୁଣ ତୋ ମା ଭଳିଆ ହବା ଉଚିତ।
ତୁ ଆମ ଘରକୁ ଏତେ ଖୁସି ନେଇକି ଆସିଛୁ ଯେ ଦେଖ, ଆମ ସମସ୍ତଙ୍କର ଖୁସିରେ ପାଦ ଆଉ ତଳେ ବି ଲାଗୁନି। ତତେ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ମୋ ଆୟୁଷ ବି ତତେ ଲାଗିଯାଉ।
ଏବେ ଆମ ଘର ପୁରା ହେଇଯାଇଛି ବାପା, ମୁଁ ଜେଜେବାପା ହେଇଯାଇଛି। ଏବେ ମୁଁ ୟାରି ମୁହଁ ଚାହିଁ ଖୁସିରେ ସମୟ ବିତେଇବି। ଏବେ ୟାର ସହିତ ସମୟ ବିତେଇବା। ଏ ଖାଲି ମୋ ନାତୁଣୀ ନୁହଁ, ଏଇ ଆମ ଘରର ଲକ୍ଷ୍ମୀ।
ବାବା, ମତେ ଟିକେ ଦିଅ। ଦେଖ ସେ ଆମ ରାଜକୁମାରୀ କେତେ ସୁନ୍ଦର ହେଇଛି।
ଓହୋ ବେବି, ଖାଲି ତ ନଜର ଲଗାଉଛୁ, ଛୁଆଟା ବା। ହଁ,
ମୁଁ ବାହାର ଲୋକ ନା କ'ଣ ଯେ ନଜର ଲଗେଇଦେବି? ଇଏ ପରା ମୋ ଝିଆରୀ, ମୋ ରାଜଭାଇଙ୍କ ଝିଅ। ଆ ଉପରେ ରାଜଭାଇଙ୍କ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଦେଖ ରାନୀ, ଆମ ଝିଅକୁ ନେଇ ସମସ୍ତେ କେତେ ଖୁସିରେ ଅଛନ୍ତି। ଏଇ ଦିନକୁ ଆମେ କେବେଠୁ ଅପେକ୍ଷା କରିଥିଲେ, ଆଉ ଶେଷରେ ସେଇଦିନ ଆସିଯାଇଛି। ଏତେ ସବୁ ଝଡ଼ ଝଞ୍ଜା ପରେ ମୋତେ ଆଜି ଫିଲ୍ ହେଉଛି ଭଗବାନ ଆମକୁ ସବୁ କିଛି ଦେଇଦେଇଛନ୍ତି। ଆମେ ଏବେ ଦୁନିଆର ସବୁ କିଛି ପାଇଯାଇଛେ ରାନୀ, ଆମକୁ ଆଉ କିଛି ବି ଦରକାର ନାହିଁ।